ମୋର ପ୍ରିୟ ପାଠକ ପାଠିକାମାନଙ୍କୁ ଶୁଭ ସନ୍ଧ୍ୟା ଜଣାଉଛି। ପିଲାଏ, ପ୍ରଭୁ ଜଗନ୍ନାଥଙ୍କ ନିକଟରେ ତୁମମାନଙ୍କର ଶୁଭକାମନା କରି ମୁଁ ଆରମ୍ଭ କରୁଛି ଗଦ୍ୟ ସରସୁପଦରର ତୃତୀୟ ଭାଗ। ପିଲାଏ, ମୁଁ ତୁମକୁ ପଢ଼େଇଥିଲି ଯେ ସରଳ ନିରୀହ ଜଙ୍ଗଲୀ ସୁକୃଜାନିର ଝିଅ ଜିଲି ଆଉ ବିଲି, ସିଏ ଗାଧଉଛନ୍ତି। ବିଲି କ'ଣ କରିଛି ନା ପାଣି ମାଠିଆକୁ ପାଖରେ ରଖିଛି, ଆଣ୍ଠିଏ ପାଣିରେ ଚିଲି ଫଳରେ ତା ମୁଣ୍ଡ ସଫା କରୁଛି। ତୁମକୁ କହିଥିଲି, ସେତେବେଳେ ସର୍ଫ ସାମ୍ପୁର ବ୍ୟବସ୍ଥା ନଥିଲା। ସର୍ଫ ସାମ୍ପୋ ସହଜେ, ପୁଣି ଜଙ୍ଗଲୀ ଲୋକ, ତେଣୁ ସେ କ'ଣ କରୁଛନ୍ତି ନା ଚିଲି ଫଳ ଗୋଟାଏ ସଫା ହୁଏ, ସେ ଫଳରେ ଫେଣ ହୁଏ, ସେଇଥିରେ ସେ ମୁଣ୍ଡ ସଫା କରୁଛି। ଆଉ ବେଳେବେଳେ କ'ଣ କରୁଛି, ମୁଣ୍ଡକୁ ନୁଆଇଁ ଦେଇକିରି ପାଣିକୁ ଆଣିକିରି ହାତରେ ଚବର ଚବର କରୁଛି, ଅର୍ଥାତ୍ ମୁଣ୍ଡଟାକୁ ତଳୁ କରି ଚୁଟିକି ପାଣିରେ ଲଗେଇକିରି ସିଏ ଧୋଉଛି, ମୁଣ୍ଡ ଧୋଉଛି। ଏଇ ପର୍ଯ୍ୟନ୍ତ ମୁଁ ପଢ଼େଇଥିଲି। ତାପରେ ପିଲା ଆରମ୍ଭ କରୁଛି। ସେତିକି ବେଳେ ଝୋଲା ସେକର ଢିପ ଉପରେ ଭାର କାଉଡ଼ି ବୋହି କପାଳର ଝାଳ ପୋଛି ପୋଛି ଚାଲିଗଲେ ପରଜା ଯୋଡ଼ିଏ ସିଧା ଆଖି। ତଳେ ତଳେ ଝୋଲା କୂଳେ କୂଳେ ଉଣ୍ଡି ଉଣ୍ଡିକା କୋଳି ଗଛରେ ହରଡ଼ ଚଢ଼େଇ ଖୋଜିବା ବାହାନାରେ କାନ୍ଧରେ ବନ୍ଧୁକ ପକେଇ ଏକର ସେକର ହେଉଥିଲା ଆଉ ଜଣେ ଲୋକ। ସେ ସଭ୍ୟ ଜଗତର ଲୋକ, କାରଣ ସେ ଜଙ୍ଘିଆ ପିନ୍ଧିଥିଲା, ଅଧା କାମିଜ ପିନ୍ଧିଥିଲା ଏଇ ଅଧା ଲଙ୍ଗୁଳି ଦେଶରେ, ଅର୍ଥାତ୍ ଏଇ ଜଙ୍ଗଲୀ ଜାଗାରେ ଯେଉଁଠି ଯେଉଁ ଜଙ୍ଗଲୀ ଲୋକମାନେ ଅଧା ଲଙ୍ଗଳା ହେଇ ବୁଲନ୍ତି, ସେଇଠି ଅଧା କାମିଜ ଆଉ ଜଙ୍ଘିଆଟିଏ ପିନ୍ଧି ସଭ୍ୟ ଜଗତର ଲୋକଟିଏ ଆସିଛି। ପିଲାଏ, ଏଇଠି ଲକ୍ଷ୍ୟ କର, ଗୋଟିଏ ପାଠ ପଢ଼ିଥିବା ଲୋକ ଆଉ ଗୋଟିଏ ପାଠ ନ ଆଉ ଦୁଇ ଜଣ ପାଠ ନ ପଢ଼ିଥିବା ଲୋକ, ଦୁଇ ଜଣ ଲୋକ ସେଇ ବାଟେ ଭାର କାଉଡ଼ି ବୋହିକିରି, ଅର୍ଥାତ୍ ବାଉଙ୍ଗିରେ ଭାର ବୋହିକିରି କପାଳରୁ ଝାଳ ପୋଛି ପୋଛି ଚାଲି ଯାଉଛନ୍ତି ସିଧା ଆଖି, ଅର୍ଥାତ୍ ତାଙ୍କ ଲକ୍ଷ୍ୟସ୍ଥଳକୁ ସେ ଯାଉଛନ୍ତି। ତାଙ୍କର ଆଉ କୁଆଡ଼େ ଇଚ୍ଛା ନାହିଁ ଚାହିଁବାର, ଆଉ କେଉଁଠି କ'ଣ ହେଉଛି ସେ କଥା ଦେଖିବାର ମତଲବ ତାଙ୍କର ନାହିଁ। କିନ୍ତୁ ଇଏ କ'ଣ କରିଛନ୍ତି? ସଭ୍ୟ ଶିକ୍ଷିତ ଲୋକ ଜଣେ, ଯିଏ ସହରରୁ ଯାଇଛି ସେ ଜଙ୍ଗଲ ଅଞ୍ଚଳକୁ, ଜଙ୍ଗଲ ଜମାନ ହେଇକିରି ଯାଇଛି ସିଏ। ଆଗକୁ ତମେ ଜାଣିବ, ଆଉ ଦୁଇ ଧାଡ଼ି ଅତିକ୍ରମ କଲେ ପାଠ ଜାଣିବ। ସେ ଜଙ୍ଗଲ ଜମାନ ସଭ୍ୟ ଲୋକ ଯାଇଛି, କାନ୍ଧରେ ବନ୍ଧୁକ ପକେଇଛି, ହରଡ଼ ଚଢ଼େଇ ଧରିବା ବାହାନାରେ ତଳକୁ ତଳକୁ ଚାହିଁ ଚାହିଁକା ଝୋଲା ତଳେ ଯେଉଁଠି ଝିଅମାନେ ଗାଧାନ୍ତି ସେଇଠିକି ଚାହିଁ ଚାହିଁକା ସେ ଯାଉଛି, ଅର୍ଥାତ୍ ତା ବାହାନା କରୁଛି ହରଡ଼ ଚଢ଼େଇ ଧରିବାର, କିନ୍ତୁ ଉଦ୍ଦେଶ୍ୟ ଝିଅମାନଙ୍କୁ ଦେଖିବାର। ଏଇଠି ଜଣେ ପାଠ ନ ପଢ଼ିଥିବା ଲୋକ ଆଉ ପାଠ ପଢ଼ିଥିବା ଲୋକ ଭିତରେ କେମିତି ଫରକ? ପାଠ ନ ପଢ଼ିଥିବା ଲୋକର ମାନସିକତା ନାହିଁ କିଏ କେଉଁଠି କ'ଣ କଲା ଦେଖିବା, କିନ୍ତୁ ପାଠ ପଢ଼ିଥିବା ଲୋକ ନିଜକୁ ଚାଲାକ ଭାବିକିରି, ଚତୁର ଭାବିକିରି ସେ କ'ଣ କରୁଛି ନା ତଳେ ଦେଖୁଛି। କାହାକୁ ଦେଖୁଛି? ଏଇଠୁ ଦେଖ, ଜାଣିପାରିବ। କ'ଣ ନା ସେ ଅଧିକାରୀ ହାକିମ, କାରଣ ସିଏ ବଡ଼ ବଣ ଗାର୍ଡ଼ ବା ଜଙ୍ଗଲ ଜମାନ। ସେ ହେଉଛି ଜଙ୍ଗଲର ଜମାନ, ଅର୍ଥାତ୍ ଗାର୍ଡ଼, ହାକିମ। ସେ ଆସିଛି ବାହାରୁ, ତାର କାମ ବଣ ଜଗିବା, କିଏ ବଣ ହାଣି ପକାଉଛି ନିଘା କରିବା, ଧରପଗଡ଼ କରିବା, ଗର୍ଜନ କରିବା, ଜଙ୍ଗଲକୁ ସୁରକ୍ଷା ଦେବା ହେଉଛି ତାର କାମ। ଜଙ୍ଗଲ ଜମାନର ଏ ଅଞ୍ଚଳକୁ କମାନ ପଡ଼ିଥିଲା, ମାନେ ଗସ୍ତ ପଡ଼ିଥିଲା। ହଠାତ୍ ଦୃଷ୍ଟି ପଡ଼ିଗଲା ନାଇଁ, ଗୋଟିଏ ଗଛକୁ ଉଣ୍ଡିବା ବାହାନାରେ କେତେବେଳୁ ସେ ପାଖ ପାଣିକୁ ଚାହୁଁଥିଲା। ଗୋଟେ ଚଢ଼େଇ ଖୋଜିବା ବାହାନା କରିକିରି ସେ ସେଇଠିକି ଚାହୁଁଥିଲା। କେଉଁଠିକି ନା ଦୁଇ ଝିଅ ଯେଉଁଠି ଗାଧଉଥିଲେ। ସେମାନଙ୍କର ପରମ୍ପରା ଅନୁସାରେ, ତଥାକଥିତ ସଭ୍ୟତା, ଜଙ୍ଗଲୀ ସଭ୍ୟତା ଅନୁସାରେ ଲଙ୍ଗଳା ହେଇ ସେମାନେ ଗାଧାନ୍ତି। ତେଣୁ ଏ ଯେଉଁ ସଭ୍ୟ ଶିକ୍ଷିତ ଲୋକ ଯାଇଛି, ଇଏ ତାଙ୍କୁ ଚାହୁଁଥିଲା। ଯେତେବେଳେ ଏଇ ଜିନିଷ ଉପରେ ସେ ଲୋକଟା ତାକୁ ଚାହୁଁଛି ବୋଲି ଏ ଭଉଣୀ ଜାଣିପାରିଛି, ସେ କ'ଣ କରିଛି ନା ଜିଲି ତାର କାଚିବା ଲୁଗା ବଢ଼େଇ ବେଢ଼େଇ ହୋଇ ପଡ଼ିଲା। ବିଲି ଭଉଣୀ ପଛପଟେ ଲୁଚି ଯାଇ ଇଆଡ଼କୁ ସିଆଡ଼କୁ ଚାହିଁ ପଛେଇ ପଛେଇ ହାତ ବଢ଼େଇଲା ବରଗଛ ସିଅକୁ। ବରଗଛ ସିଅରେ ଗୋଟେ ଓହଳରେ ସେ କ'ଣ କରିଥିଲା? ତାର ଶାଢ଼ୀକି ରଖିଥିଲା, ଯେଉଁ ଶାଢ଼ୀ ତ ନୁହେଁ, ପାଞ୍ଚିଆ ରଖିଥିଲା, ଯାହାକୁ ସେ ସେତେବେଳେ ପିନ୍ଧୁଥିଲା, ସେୟାକୁ ରଖିଥିଲା, ବିଲି ରଖିଥିଲା। ତାକୁ ସେ ଭଉଣୀ ପଛପଟକୁ ଠିଆ ହେଇକିରି, ଯେହେତୁ ଜଣେ ସଭ୍ୟ ଶିକ୍ଷିତ ଲୋକ ତାଙ୍କୁ ଲକ୍ଷ୍ୟ ପକାଉଛି, ତାଙ୍କର ଶରୀରକୁ ଉପଭୋଗ କରୁଛି, ଯୌନାଙ୍ଗକୁ ଦେଖୁଛି ଆଉ ଯୌନ ଲାଳସା ସେ ଚରିତାର୍ଥ କରୁଛି କେବଳ ଦୃଶ୍ୟ ମାଧ୍ୟମରେ, ଦେଖିବା ମାଧ୍ୟମରେ। ତେଣୁ ଇଏ ଯେତେବେଳେ ଅନୁଭବ କରିଛନ୍ତି ଏ ସରଳ ନିରୀହ ଜଙ୍ଗଲୀ ଝିଅ ଦୁଇ ଜଣ, ସେ କ'ଣ କରିଛନ୍ତି ନା ଲାଜେଇ ଯାଇଛନ୍ତି, କିଲକିଲା ହେଇକିରି ଉଠି ଆସିଛନ୍ତି। ଏବଂ ସିଏ ବଡ଼ ଭଉଣୀ ଜିଲି କ'ଣ କରୁଛି? ତା ପାଞ୍ଚିକା ଖଣ୍ଡକ ବେଢ଼େଇ ହେଇ ପଡ଼ୁଛି। ଆଉ ସାନ ଭଉଣୀ କ'ଣ କରୁଛି? ଭଉଣୀ ପଛପଟେ ଠିଆ ହେଇକିରି ଗଛର ସିଅ କହିଲେ ଓହଳକୁ ହାତ ବଢ଼େଇ ତାର ଲୁଗା ଖଣ୍ଡକ ଆଣିକିରି ସେ ପିନ୍ଧୁଛି। ହସ ହସରେ ଝୋଲାରୁ ପାଣି ଛଳଛଳେଇ ଉଠିଲା। ଜମାନ ହସି ହସି ଛପିଗଲା ବୁଦା ଉହାଡ଼ରେ। ଏତିକି ବେଳେ ସେ କ'ଣ ହେଇଛି ନା ଜଙ୍ଗଲ ଜମାନ କ'ଣ କରୁଛି? ବୁଦା ଉହାଡ଼ରେ ଲୁଚି ଯାଉଛି। ଆଉ ଏ ଦୁଇ ଭଉଣୀ ହସି ହସିକା ପାଣିରୁ ଉଠି ଆସୁଛନ୍ତି। ତରତର କରି ଗାଧୁଆ ଶେଷ କରି ଓଦା ଲୁଗା ଫଡ଼ଫଡ଼ କରି ଦି ଭଉଣୀ ମାଠିଆ କାକେଇ ଦୋହଲି ଦୋହଲିକା ଉଠିଗଲେ ପାହାଡ଼ର ଢାଲୁଏ ଢାଲୁଏ। ଅଦୃଶ୍ୟ ହେବା ଯାଏ ଜଙ୍ଗଲ ଜମାନ ଚାହିଁ ରହିଥିଲା। ନାକ ଫୁଲେଇ ଆଖିରେ ନିଆଁ ଜାଳି ଉଠୁ ପଡ଼ ଛାତିରେ ଏକା ଜାଗାକେ ଠିଆ ହୋଇ ଚାହିଁ ରହିଥିଲା। ତାପରେ ସିଟି ମାରି ମାରି ବୁଲାଣି ବାଟରେ ଧୀରେ ଧୀରେ ସେ ଗାଁ ଆଡ଼କୁ ଆସିଲା। ହରଡ଼ ଚଢ଼େଇ ଲୁଚି ସାରିଥିଲେ। ପାଗ ବିଗିଡ଼ିଗଲା। କାନ୍ଧରେ ବନ୍ଧୁକର ବୋଝ ଭାରି ଭାରି। ଯେଉଁ କାନ୍ଧରେ ସେ ବନ୍ଧୁକରେ ଯାଇଥିଲା ହରଡ଼ ଚଢ଼େଇ ମାରିବ ମାରିବ ବୋଲି ବାହାନା କରିକିରି, ମାରି ତ ପାରିଲାନି ହରଡ଼ ଚଢ଼େଇ। ବିଚାରା ଯେଉଁ ଝିଅ ଦୁଇ ଜଣଙ୍କୁ ଦେଖୁଥିଲା, ସେ ଝିଅ ଦୁଇ ଜଣ ବି ଘରକୁ ପଳେଇଛନ୍ତି। ଆଉ ଇଏ ତାଙ୍କୁ ଯେତିକି ପର୍ଯ୍ୟନ୍ତ ତା ଦୃଷ୍ଟି ପାଉଛି ସିନା ଦେଖିବ, ଯେତେବେଳେ ଦୃଷ୍ଟିର ଅନ୍ତରାଳକୁ ପଳେଇଲେ ଇଏ ଆଉ କେମିତି ଦେଖିବ? ଇଏ ଆଉ ଦେଖିପାରୁନି। ବିଚାରା ରାଗରେ ଫଁ ଫଁ ହେଉଛି। ଆଉ ହେଇକିରି ଯାହା ହଉ, ସେ ତାର ପାଗ ତାର ବିଗିଡ଼ିଗଲା। ଆଉ ତା ଯେଉଁ ଇଚ୍ଛାଟା ସେ କରୁଥିଲା, ସେ ଇଚ୍ଛା ଆଉ ତାର ଚରିତାର୍ଥ ହେଇପାରିଲାନି। ଗାଁରେ ନାଇକ ଘର ପିଣ୍ଡାରେ ଗୋରୁଶାଳର ତାଟି ବନ୍ଧା ହୋଇ ଜଙ୍ଗଲ ଜମାନର ଛାଉଣି। ଯେହେତୁ ସେ ବିଦେଶରୁ ଆସିଛି, ସହରରୁ ଆସିଛି, ବାହାରୁ ଆସିଛି, ଦୂର ଜାଗାରୁ ଆସିଛି, ତାକୁ ତ କେଉଁଠି ଗୋଟେ ଜାଗାରେ ରହିବାକୁ ପଡ଼ିବ। ତ ସେ କେଉଁଠି ରହିବ ନା ଗାଁ ନାଇକ କହିଲେ ଗାଁର ଯିଏ ମୁଖିଆ, ତାରି ପିଣ୍ଡାରେ ଗୋରୁଶାଳ ପାଖରେ ଗୋଟାଏ ତାଟି ଛପର ପଡ଼ିବ ଆଉ ସେଇ ପିଣ୍ଡାରେ ରହିବ। ନାଇକ ଖଜଣା ଅସୁଲ କରେ, ରଜା ଘର ରିମିଣୀ ଅମିନକୁ ଦିଏ। ଅର୍ଥାତ୍ ସେ କ'ଣ କରେ ନା ଖଜଣା ଆଦାୟ କରେ ଆଉ ରଜା ଘରର ଯେଉଁ ଖଜଣା ନେଇକିରି ସେ କ'ଣ କରେ ନା ରେଭିନ୍ୟୁ ଇନ୍ସପେକ୍ଟର ଯିଏ ରିବିଣୀ, ତାଙ୍କୁ ସେଇ ଅମିନକୁ ଦିଏ। ଗାଁର ଖବର ଅନ୍ତର ସରକାର ଜଣାଏ। କିଏ ଜଣାଏ ନା ଗାଁର ନାଇକ, ଯିଏ ଗାଁର ମୁଖିଆ, ସେ ଭଲ ମନ୍ଦ ନେଇ ସରକାରଙ୍କୁ ଖବର ଦିଏ। ତେଣୁ ରଇତମାନଙ୍କଠୁ ସେ ଟିକିଏ ଉଚ୍ଚରେ। ତେଣୁ ଗାଁର ଲୋକ, ସାଧାରଣ ଲୋକମାନଙ୍କ ଠାରୁ ସେ ଗାଁ ନାଇକ ଯିଏ ମୁଖିଆ, ତାର ପଦବୀଟା ଟିକେ ଉଚ୍ଚ, ଟିକେ ସମ୍ମାନ ତାର ଅଧିକ ମୁଖିଆ ଭାବରେ। ତେଣୁ ସମସ୍ତଙ୍କର ସବୁ ରଗଡ଼ ପାଇଁ ମୁଝାମ ସିଏ। ସମସ୍ତଙ୍କର ଆପତ୍ତି ଅଭିଯୋଗ ସେ ଟିକେ ଶୁଣେ ଆଉ ସମସ୍ତଙ୍କର ଭୁଲ ପାଇଁ ମଧ୍ୟ ସିଏ ଦାୟୀ। ତା ମୁଣ୍ଡରେ ଟିକେ ଭୁଲ ଗୁଡ଼ାକ ଯାଏ, ତାକୁ ଏସବୁ ମୀମାଂସା କରିବାକୁ ପଡ଼େ। ଅଧିକାରୀ ଆସିଛନ୍ତି, ନାଇକ ପିଣ୍ଡାରେ ବସା। ଅଧିକାରୀ ଆସିଛନ୍ତି, ଜଙ୍ଗଲ ଗାର୍ଡ଼ ଆସିଛନ୍ତି ଆଉ ନାଇକ ପିଣ୍ଡାରେ ବସା କରି ସେ ରହିଛନ୍ତି। ଗୌରବ ଦେଖାଇ କୌପୁନୀ ଉପରେ ପୁରୁଣା କୋଟ୍ ଖଣ୍ଡି ସେ ପିନ୍ଧିଲା, ମୁଣ୍ଡରେ ପଗଡ଼ି ଭିଡ଼ିଲା। ତା ଉପରେ ପିଙ୍କା ଟାଣିବା ଶାଳପତ୍ରର କାହାଳି ପୁଞ୍ଜାଏ ଉଙ୍କି ମାରୁଥାଏ। ଶାଳପତ୍ରରେ ତିଆରି ହେଇଛି ପିଙ୍କା, ଗଞ୍ଜେଇ ଭଳି ଆଉ ଗୋଟେ ଜିନିଷ, ନିଶାଦ୍ରବ୍ୟ। ସେ ତାକୁ ଟାଣିବ ବୋଲି ଚାରିଟା ପିଙ୍କା ତିଆରି ହେଇଛି, ଯେମିତି ତାର ଟାଣିବାର ଗୋଟେ ଯନ୍ତ୍ର ତିଆରି ହେଇଛି ଶାଳପତ୍ରରେ ଆଉ କାହାଳି ଭଳିଆ, ତା ଦେହରେ ସେ ପିଙ୍କା ଟାଣିବ। ଆଉ କ'ଣ କରିଛି ନା ନାଇକ ଗୌରବ ଦେଖେଇ କୌପୁନୀ ଉପରେ ପୁରୁଣା କୋଟ୍ ଖଣ୍ଡି ସେ ପିନ୍ଧିଛି। ସବୁବେଳେ କୌପୁନୀ ଖଣ୍ଡେ ପିନ୍ଧେ ଗାଁର ମୁଖିଆ ଯିଏ, କିନ୍ତୁ ଆଜି ଯେହେତୁ ଜଙ୍ଗଲ ଗାର୍ଡ଼ ଆସିଛନ୍ତି, ସେ ଟିକେ ତାର ଗେଟଅପ୍ ଚେଞ୍ଜ କରିଦେଇଛି, ମାନେ ପୋଷାକ ପରିଚ୍ଛଦ ଟିକେ ପରିବର୍ତ୍ତନ କରିଛି। ଟିକେ କୋଟ୍ ଖଣ୍ଡେ ପିନ୍ଧିଛି ଆଉ ପଗଡ଼ିଟାଏ ମୁଣ୍ଡରେ ଭିଡ଼ିଛି ଆଉ ପିଙ୍କା ଟାଣିବା ପାଇଁ ଦୁଇ ଚାରିଟା ଶାଳପତ୍ରରେ ତିଆରି କରିଛି କାହାଳି ଭଳିଆ ପୁଞ୍ଜାଏ ଚାରିଟା।
ମୁଣ୍ଡକୁ ଅଣ୍ଟା ତଳକୁ ଭାଙ୍ଗି ଦେଇ ଦୁଇ ହାତରେ ଅଧିକାରୀର ପାଦ ଛୁଇଁ ମୁଣ୍ଡରେ ମାରି ନାଇକ ଗଦଗଦ ହୋଇ କହିଲା। ଅତିଭକ୍ତି ପିଲାଏ ଚୋରର ଲକ୍ଷଣ। ଏଇଠି କେମିତି ଗଦ୍ୟ ଲେଖକ ତାକୁ ପ୍ରମାଣ କରିଛନ୍ତି ଦେଖ, ଯେ ଏକରେ ପୋଷାକର ଟିକେ ବଦଳେଇଛି, ଆଉ କ'ଣ କରିଛି ନା ପୁରା ମୁଣ୍ଡକୁ ତଳକୁ ନୁଆଇଛି, ଅଣ୍ଟା ଭାଙ୍ଗିଛି, ଆଉ ତାଙ୍କ ଦୁଇ ହାତରେ ଜଙ୍ଗଲ ଜମାନର ପାଦ ଛୁଇଁ ମୁଣ୍ଡରେ ମାରିକିରି ଗଦଗଦ ଅତ୍ୟନ୍ତ ଆନନ୍ଦିତ ହେଇକିରି କହୁଛି, ଜୁହାର ଗାର୍ଡ଼ ମହାପ୍ରଭୁ, ତୁମର ପାଦୁକା ଶୀତଳ ଥାଉ। ଅର୍ଥାତ୍ ତୁମ ପାଦରେ କଣ୍ଟା ନ ଫୁଟୁ, ତୁମେ କୌଣସି ସମସ୍ୟାର ସମ୍ମୁଖୀନ ହୁଅନା, ତମକୁ ଭଗବାନ ଭଲରେ ରଖନ୍ତୁ। ତାର ମୋଟାମୋଟି ଅର୍ଥ ହେଉଛି ଏଇଆ, ଭଗବାନ ତୁମକୁ ଭଲରେ ରଖନ୍ତୁ। ମାନେ ଇଏ କ'ଣ କରୁଛି, ଆମ ପୁରା ଓଡ଼ିଆରେ ଯାହାକୁ କୁହନ୍ତି ତେଲେଇବା, ଇଏ ଟିକେ ଜଙ୍ଗଲ ଜମାନକୁ ତେଲଉଛି। ତେଲେଇବା ମୂଳରେ ପଛର କ'ଣ କାରଣ ଅଛି ପିଲାଏ? ଚାରିଆଡ଼େ ହୁଲର ହୋଇଗଲା, ଅର୍ଥାତ୍ ହାଲା ହେଇଗଲା। ଗାର୍ଡ଼ ଗାର୍ଡ଼, ଜମାନ ଜମାନ, ନାଇକର ହାତ ବାରିସି ଗାଁର ଜଗୁଆଳ। ନାଇକର ହାତ ବାରିସି ଗାଁର ଜଗୁଆଳ। ଗାଁର ମୁଖିଆ ହେଲେ ନାଇକ, ହାତ ବାରିସି କିଏ? ଗାଁର ଜଗୁଆଳ। ଅର୍ଥାତ୍ ସାଧାରଣ ଭାବରେ ଆମେ ତା ପରକୁ ସେଇ ଜଗୁଆଳଙ୍କୁ ଆମେ ପରେ କହିଲେ ଚୌକିଆ। ସେମିତି ଏବେ ତ ଚୌକିଆ ଆଉ ନାହାନ୍ତି, ତେବେ ଗାଁକୁ ଆଗରୁ ଲୋକ ଜଗୁଥିଲେ ରାତିରେ, ଯାହାଙ୍କୁ ଆମେ ଚୌକିଆ ବୋଲି କହୁଥିଲୁ। ଆଉ ଟିକେ ପଛକୁ ଫେରିଗଲେ ତାଙ୍କୁ ଗାଁର ଜଗୁଆଳ କୁହାଉଥିଲା। ଏବଂ କର୍ମକର୍ତ୍ତା ଡମ୍ବ ବାରିକ। ଗାଁର ଗୋଟେ କମିଟି ଥାଏ, ଏବେ ମଧ୍ୟ ଗାଁରେ କମିଟିମାନ ରହୁଛି, ସେ କମିଟିର କର୍ମକର୍ତ୍ତା ହେଉଛନ୍ତି ଡମ୍ବ ବାରିକ। ବାଡ଼ି ହଲେଇ ହଲେଇ ଚାରିଆଡ଼େ ଚହଳ ପକେଇ ବୁଲିଲା, ଲୋକେ ରୁଣ୍ଡ ହେଲେ। ଅର୍ଥାତ୍ ଡମ୍ବ ବାରିକ ଚାରିଆଡ଼େ ହାଲା କଲା ଯେ ଗାର୍ଡ଼ ଆସିଛନ୍ତି ବୋଲି, ସେଠୁ ଲୋକ ଗଦା ହେଲେ। ରୁଣ୍ଡ ହେଲେ ମାନେ ଗଦା ହେଲେ। ସିଧା ଆସିଲା ଚାଉଳ, ଡାଲି, ପନିପରିବା, ଗାଁର ଫସଲ। ଜଙ୍ଗଲ ଜମାନ କମ୍ ମହାପ୍ରଭୁ ନୁହନ୍ତି, ଅର୍ଥାତ୍ ଛୋଟକାଟିଆ ଲୋକ ସିଏ ନୁହଁ, ଭାରି ନାମୀ ଦାମୀ ଲୋକ। ଲୋକ ଲୋକଙ୍କ ଭିତରେ କଥାବାର୍ତ୍ତା ହେଉଛନ୍ତି। ସେ କମ୍ ମହାପ୍ରଭୁ ନୁହନ୍ତି, ଅର୍ଥାତ୍ ଛୋଟିଆ ଲୋକ ନୁହନ୍ତି, ସିଏ ଭାରି ନାମୀ ଦାମୀ ଲୋକ। ବଣରେ ଗୋରୁ ଚରେଇବା ପାଇଁ ହଳ ପିଛା ଜଙ୍ଗଲ ପାନୁ ଅର୍ଥାତ୍ ଟିକସ ଦେବାକୁ ପଡ଼େ। ଏ ତ ମାମୁଲି, ତା ଛଡ଼ା ଟିକିଏ କେଉଁଠି ତାଷ କରିବା ସକାଶେ ବାଘୁଆ ଅରମା ମାରି ଜମି କରିଛି, ଅର୍ଥାତ୍ ପୋଡ଼ୁ ଚାଷ କରିଛି, ସେଥିପାଇଁ ଜୋରିମାନା ପଡ଼ିବ। ଅର୍ଥାତ୍ ସମସ୍ତ ତାଙ୍କ ତାଙ୍କ ଭିତରେ କଥାବାର୍ତ୍ତା ହେଉଛନ୍ତି, ଭାବୁଛନ୍ତି କ'ଣ ନା କିଏ କେଉଁଠି ଟିକେ ଚାଷ କରିଦେଇଛି, ପାହାଡ଼ ଜାଗା କାଟିକିରି କିଏ କେଉଁଠି ଘର ଟିକେ କରିଦେଇଛି, କାଳେ ଜୋରିମାନା ଦେବାକୁ ପଡ଼ିବ। ଜଙ୍ଗଲ ଜମାନ ଚାହିଁଲେ ସେ ଜାଗାକୁ ବି ହଟେଇ ଦେଇପାରିବ। ତେଣୁ କିଏ ଡାଲି, କିଏ ଚାଉଳ, କିଏ ପନିପରିବା, ଯାହା ସବୁ ସବୁ ଆଣିକି ତାକୁ ଦେଇଛନ୍ତି। ପିଲା, ଏଇଠି ଗଦ୍ୟ ଲେଖକ ଟିକେ ଉତ୍କୋଚର ନିଛକ ପ୍ରତିଛବି, ତଥାକଥିତ ସମାଜରେ କେମିତି ଉତ୍କୋଚ ଚାଲିଥିଲା, ଯେଉଁ ଉତ୍କୋଚ ଆଜି ସମାଜରେ ଭୟଙ୍କର ରୂପ ନେଇଛି। ଛାଡ଼, ଏବେ ସେ ବିଷୟ ଆମର ବିଷୟ ଅନ୍ତର୍ଭୁକ୍ତ ନୁହେଁ। ତେବେ ଗଦ୍ୟ ଲେଖକ କହୁଛନ୍ତି, ସେତେବେଳେ ଜଙ୍ଗଲ ଜମାନଙ୍କୁ ମଧ୍ୟ ସେଇ ଜଙ୍ଗଲୀ ଲୋକମାନେ ପନିପରିବା, ଡାଲି, ଚାଉଳ ଏସବୁ ଆଣିକିରି ଉତ୍କୋଚ ଭାବରେ ଦେଉଥିଲେ, ତା ନାଲି ଆଖିର ଶିକାରରୁ ଟିକେ ରକ୍ଷା ପାଇବା ପାଇଁ। କାଳେ ସେ ତାଙ୍କ ନାଁରେ କମ୍ପ୍ଲେନ୍ ଦେଇଦେବ, ତେଣୁ ତାଙ୍କ ହାତରୁ ପୁଣି ସେ ଜମି ଟିକକ ପଳେଇବ। କେଉଁଠି ଚାଷ ଟିକେ କରୁଛନ୍ତି, କେଉଁଠି କେମିତି ଘର ବଖରାଇ କରି ରହିଯାଇଛନ୍ତି। ବଣରୁ ମହୁ ଆଣିଛି କିମ୍ବା ଘର କରିବାକୁ ଶାଳ ଗଛ, ପିଆଶାଳ ଗଛ କାଟିଛି, କିଏ ବଣରୁ ମହୁ ଧରି ଆଣିଛି, କିଏ ଶାଳ ଗଛ ପିଆଶାଳ କାଟି ନେଇଛି, ସବୁ କଥାକୁ ପତର ଗଳି ଜଙ୍ଗଲ ଜମାନ। ପତର ଗଳି ମାନେ ପୁରା ସେ ସବୁ ଜିନିଷର ଗଳିକନ୍ଦି ସେ ଦେଖିକିରି ସରକାରଙ୍କ ଆଗରେ ସେ କ'ଣ କରିପାରିବ ନା ଏ ଲୋକଙ୍କ ନାଁରେ ଦେଇପାରିବ, ଲୋକଙ୍କ ବିରୁଦ୍ଧରେ କହିପାରିବ, ଜଣେଇ ପାରିବ। ଜଣେ ଜମାନ ତାର 8 ଟଙ୍କା ଦରମା। ସେ କହୁଛନ୍ତି ସେତେବେଳେ ଜଙ୍ଗଲ ଜମାନର ଦରମା ହେଉଛି 8 ଟଙ୍କା। ତାଙ୍କ ଦଖଲରେ 10-15 କୋଶ ନିଘଞ୍ଚ ଜଙ୍ଗଲ ଶ୍ୱାପଦ ସଂକୁଳ, ଅର୍ଥାତ୍ ବିପଦପୂର୍ଣ୍ଣ। ତାଙ୍କ ଅଧୀନରେ ରହିଛି 10-15 କିଲୋମିଟର, କୋଶ କହିଲେ କିଲୋମିଟର, 10-15 କିଲୋମିଟର ପର୍ଯ୍ୟନ୍ତ ଯେତିକ ଜଙ୍ଗଲ ଅଞ୍ଚଳ ରହିଛି ଜଙ୍ଗଲ ଗାର୍ଡ଼ର ଅଧୀନରେ। ପିଲାଏ, ଏଇଠି ରଖୁଛି। ଆଉ ଗୋଟିଏ କ୍ଲାସ୍ କରିକିରି ମୁଁ ଏ ବିଷୟ ଆସନ୍ତାକାଲି ସାରିଦେବି। ଆଶା କରୁଛି ତୁମମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗୁଥାଏ, ତାହେଲେ ଶୁଣିକିରି ମୋତେ କମେଣ୍ଟ ବକ୍ସରେ କମେଣ୍ଟ ଲେଖି ଜଣାଇବ, ମୁଁ ଖୁସି ହେବି। ପୁଣି ଆସନ୍ତା କ୍ଲାସ୍ରେ ପଢ଼େଇବି। ପ୍ରଭୁ ଜଗନ୍ନାଥଙ୍କ ନିକଟରେ ତମମାନଙ୍କର ମଙ୍ଗଳ କାମନା କରି ମୁଁ ଏଇଠି ପଢ଼ା ରଖୁଛି। ଜୟ ଜଗନ୍ନାଥ।